ଜାରି ରହିଛି ଅଚଳାବସ୍ଥା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଲୋଚନା ପାଇଁ ଅନୁରୋଧ ସତ୍ତ୍ୱେ ପ୍ରତିବାଦ ଜାରି ରଖିଛନ୍ତି ଜୁନିୟର ଡାକ୍ତର। ଦୁଷ୍କର୍ମ ଓ ହତ୍ୟାର ଶିକାର 31 ବର୍ଷୀୟା ଜୁନିୟର ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବିରେ ଜାରି ରହିଛି ଆନ୍ଦୋଳନ। ମନାଇବା ପାଇଁ ମମତାଙ୍କ ସବୁ ଉଦ୍ୟମ ବିଫଳ ହୋଇଛି। ଆଗ ନ୍ୟାୟ ପଛେ ଚା ପାନ ବୋଲି ଜୁନିୟର ଡାକ୍ତରମାନେ କହିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଯାଏଁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ। ଆଗ ନ୍ୟାୟ ପରେ ଚା। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ଜୁନିୟର ଡାକ୍ତରମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଏଣେ ରାଜ୍ୟ ସ୍ୱାସ୍ଥ୍ୟ ଭବନ ଆଗରେ ଡାକ୍ତରମାନଙ୍କ ଧାରଣା ଷଷ୍ଠ ଦିନରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଶନିବାର ଆଲୋଚନା ପାଇଁ ଜୁନିୟର ଡାକ୍ତରମାନଙ୍କ ଏକ ପ୍ରତିନିଧି ଦଳ ଯାଇଥିଲେ, କିନ୍ତୁ ଆଲୋଚନା ହୋଇପାରିନାହିଁ। କାଳିଘାଟରେ ଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନରେ କଥାବାର୍ତ୍ତା ପାଇଁ ଜୁନିୟର ଡାକ୍ତରଙ୍କୁ ଡକାଯାଇଥିଲା, କିନ୍ତୁ ଆଲୋଚନାର ଭିଡିଓ ରେକର୍ଡିଂ ପାଇଁ କୌଣସି ବ୍ୟବସ୍ଥା ନଥିଲା। କଥାବାର୍ତ୍ତାର ଭିଡିଓ ରେକର୍ଡିଂ ଓ ପରେ ଏହା ଡାକ୍ତରମାନଙ୍କୁ ପ୍ରଦାନ କରିବା ପାଇଁ ସର୍ତ୍ତରେ ଅଧିକାରୀମାନେ ସମ୍ମତି ପ୍ରକାଶ କରିନଥିଲେ ବୋଲି ଡାକ୍ତରଙ୍କ ପ୍ରତିନିଧି ମଣ୍ଡଳ ସଦସ୍ୟ ଡକ୍ଟର ଆକିବ କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜୁନିୟର ଡାକ୍ତର। ଆଗ ପୀଡ଼ିତାଙ୍କୁ ନ୍ୟାୟ ଦିଅ, ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଚା ବୋଲି କହିଛନ୍ତି ଜୁନିୟର ଡାକ୍ତର। ରେକର୍ଡିଂ ପାଇଁ କଥା ଅଟକିଛି। ଜୁନିୟର ଡାକ୍ତରମାନେ ରାଜ୍ୟ ସରକାରଙ୍କ ସହ ଆଲୋଚନାର ଭିଡିଓ ରେକର୍ଡିଂ ପାଇଁ ପୂର୍ବରୁ ହିଁ ସର୍ତ୍ତ ରଖିଥିଲେ। ହେଲେ ମମତା ସରକାରଙ୍କ କହିବା କଥା ଯେ ମାମଲା କୋର୍ଟରେ ବିଚାରାଧୀନ ରହିଛି, ତେଣୁ ଭିଡିଓ ରେକର୍ଡିଂ ସମ୍ଭବ ନୁହେଁ। ମମତା ବାନାର୍ଜୀ ଶନିବାର କହିଥିଲେ ଯେ ମିଟିଂର ଭିଡିଓ ରେକର୍ଡିଂ କରାଯାଇପାରେ, କିନ୍ତୁ କୋର୍ଟ ଅନୁମତି ପରେ ହିଁ ଡାକ୍ତରମାନଙ୍କୁ ରେକର୍ଡିଂ ପ୍ରଦାନ କରାଯିବ। କଥାବାର୍ତ୍ତା ନହେଲେ ବି ଚା ପିଇବାରୁ ଜୁନିୟର ଡାକ୍ତରଙ୍କ ପ୍ରତିନିଧି ଦଳକୁ ଅନୁରୋଧ କରିଥିଲେ ମମତା। କିନ୍ତୁ ମମତାଙ୍କ ଚା ପାନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଜୁନିୟର ଡାକ୍ତର। ପ୍ରମାଣ ନଷ୍ଟ ଅଭିଯୋଗରେ ସନ୍ଦୀପ ଘୋଷ ଗିରଫ। ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ମମତା ବାନାର୍ଜୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଣେ ମହିଳା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାର ତଦନ୍ତ କରୁଥିବା ସିବିଆଇ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ କରିଛି। ପୂର୍ବରୁ ଆର୍ଥିକ ଅନିୟମିତତା ମାମଲାରେ ଗିରଫ ସନ୍ଦୀପ ଘୋଷଙ୍କୁ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କରିଛି ସିବିଆଇ। ସନ୍ଦୀପ ଘୋଷଙ୍କ ସହ ଅଭିଜିତ ମଣ୍ଡଳ ନାମକ ଜଣେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ସନ୍ଦୀପ ଘୋଷଙ୍କ ଗିରଫଦାରୀ ଜୁନିୟର ଡାକ୍ତରଙ୍କ ଦାବି ମଧ୍ୟରେ ରହିଛି। ସନ୍ଦୀପ ଘୋଷଙ୍କ ଗିରଫଦାରୀ ସେମାନଙ୍କ ଦାବିର ଯଥାର୍ଥତାକୁ ସୂଚାଉଛି ବୋଲି ଜୁନିୟର ଡାକ୍ତରମାନେ କହିଛନ୍ତି। ଶନିବାର ମମତାଙ୍କ ଘରୁ ଜୁନିୟର ଡାକ୍ତରମାନେ ଖାଲି ହାତରେ ଫେରିଲା ପରେ ସିବିଆଇ ସନ୍ଦୀପ ଓ ପୋଲିସ ଅଫିସରଙ୍କୁ ବାନ୍ଧିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।